ଆସନ୍ତା ଅପ୍ରେଲ 12 ତାରିଖରୁ ଝାରସୁଗୁଡା ଦିନ ଭାବେ ପାଳନ କରିବାକୁ ସ୍ଥିର କରିଛି ସମ୍ବଲପୁର ୟୁଥ ଆସୋସିଏସନ। ଝାରସୁଗୁଡା ଜିଲ୍ଲାର ସ୍ରଷ୍ଟା ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଜନ୍ମଦିନକୁ ଝାରସୁଗୁଡା ଦିନ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ୟୁଥ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଆବାହକ ଦିନେଶ କରାଳି। ଝାରସୁଗୁଡା ଦିନ ପାଳନ ଅବସରରେ ଶିକ୍ଷା, କଳା, ସଂସ୍କୃତି, କ୍ରୀଡ଼ା, ସମାଜସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହ ଜିଲ୍ଲାର ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏକ ମୃତପ୍ରାୟ ଅଞ୍ଚଳକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ସହ ଜିଲ୍ଲାରେ ଶିଳ୍ପ ବିପ୍ଳବ ଆଣିଥିବା କିଶୋର ମହାନ୍ତିଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲା ଆଜି ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ତେଣୁ ଏଭଳି ବ୍ୟକ୍ତିଙ୍କ ସ୍ମୃତିକୁ ସାଉଁଟି ରଖିବାକୁ ସମ୍ବଲପୁର ୟୁଥ ଆସୋସିଏସନ ଝାରସୁଗୁଡ଼ା ଦିନ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଝାରସୁଗୁଡ଼ାବାସୀ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ଏହି ସଂଗଠନ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।